କ'ଣ ମୋବାଇଲରେ ଦେଖି ପକଉଛୁ, କରି ପକଉଛୁ, କ'ଣ ସବୁ ଚାଲିଛି?
ଯାହା ସବୁ କରୁଛି ଚାକିରିଟା ବଞ୍ଚେଇବା ପାଇଁ କରୁଛି।
ବଞ୍ଚେଇବା ପାଇଁ? ଆରେ କାହାକୁ ବଞ୍ଚେଇବୁ, କେମିତି ବଞ୍ଚେଇବୁ କହ ମତେ।
ବୁଝିଲେ ଆଜ୍ଞା, ଲ୍ୟାପଟପ୍ରୁ ନମ୍ବର ବାହାର କରି କ୍ଲାଇଣ୍ଟ ଯୋଗାଡ଼ କରୁଛି। ଆଉ ଆମ କଥାରେ ଥରେ ଯିଏ ଫସିଲା ଜାଣ ତାର ସବୁତକ ଆକାଉଣ୍ଟ ସଫା। କ'ଣ କରିବା ଆଜ୍ଞା, ଏଇ ତ ଆମର ଚାକିରିର ନିୟମ ଆଉ କ'ଣ। ନହେଲେ ଦରମା ବନ୍ଦ, ଆଉ ଖାଇବା ବିନା ଶୁଖି ଶୁଖି ପୁରା ଶୁଖୁଆ ହେଇଯିବା।
ଶୁଣୁ, ମୋବାଇଲରେ ଆଉ କିଛି ଘଟଣା ଘଟିବାର ନାହିଁ କି ଘଟୁନି।
ମାନେ?
ଏବେ ଲୋକମାନେ ସବୁ ବହୁତ ଚାଲାକ ହେଇଗଲେ। ଆଉ ଏଇ ଯେଉଁ ଅଫର୍ ଦଉଥିଲ, ଏ ଅଫର୍ ଦବୁ ସେ ଅଫର୍ ଦବୁ, ସେସବୁ ସିଷ୍ଟମ୍ ଆଉ ଚାଲୁନି। ଏବେ ନୂଆ ଆଇଡ଼ିଆ କିଛି ବାହାର କର।
ଆଜ୍ଞା, ମୁଁ ଅବିଶ୍ୱାସ କମ୍ପାନୀରେ ହାତ ମାରେନି, ପଇସା ଥିବା ନା କମ୍ପାନୀରେ ହାତ ମାରେ। ଆଉ ଆପଣ ଯଦି କହୁଛନ୍ତି ମୁଁ ଆଉ କଲ୍ ଫଲ୍ କିଛି କରିବିନି ଆଉ। କିନ୍ତୁ ମାନେ ହେଲା ବ୍ୟାଙ୍କ, ପୁଣି SBI ନାଁରେ।
ମାନେ?
SBI ନାଁରେ ଅଫର୍ ଛାଡ଼ିବାର ବ୍ୟବସ୍ଥା କରିଛି, ବୁଝିଲେ? ମେସେଜ ମାଧ୍ୟମରେ ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ନ୍ୟୁ ଇୟର୍ ସିଜନଟା ଚାଲିଛି ନା, ଲୋକ ତ ଖାଲି ଏନ୍ଜୟ କରିବେ, ଆଉ SBI ଖାଲି ଅଫର୍ ଦେବ ଆଉ।
ବାह, ଗୁଡ୍ ଆଇଡ଼ିଆ। ଆରେ ଏତେ ବୁଦ୍ଧି ତୋର କୋଉଠୁ ଆସୁଛି କିରେ?
ଓହୋ ସାର୍, ଆପଣ ପ୍ରଥମେ ମୋ ପୁରା କଥାଟା ଶୁଣନ୍ତୁ, ତାପରେ ଯାଇ ପ୍ରଶଂସା କରିବେ, ବୁଝିଲେ ସାର୍? ଆଗ ଆମକୁ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଖୋଲିବା ପାଇଁ ପଡ଼ିବ, ସେଥିରେ ମେସେଜ ଦେବାକୁ ପଡ଼ିବ ଯେ SBI offer ଦେଉଛି 5400 ଟଙ୍କା ଲେଖାଏଁ, ଯିଏ ଆମ ଆପ୍କୁ ଲିଙ୍କ କରିବ।
ଶୁଣ, ଆଉ ଡେରି କରନା। ନ୍ୟୁ ଇୟର୍ ସାଙ୍ଗକୁ ବାହାଘର ସିଜନଟା ବି ଚାଲିଛି। ମୁଁ ଭାବୁଛି ଆଣ୍ଡ୍ରଏଡ଼୍ ସିଷ୍ଟମରେ ଡିଜିଟାଲ ଇନଭିଟେସନ୍ କାର୍ଡ଼ଟା ବି ଚାଲୁ। ଆମକୁ ଗଦା ଗଦା ପଇସା ଦରକାର। ଏ ଛୋଟ ମୋଟ କାମରେ ଆଉ ସଂସ୍ଥା ଚାଲିବନି।
ସାର୍, ଆଗ ଘଟଣା କ'ଣ ଘଟୁଛି ଦେଖନ୍ତୁ।
ଘଟା ଘଟା ଫଟେଇକିରି ପୁରା ଧୁଆଁଦାର କରିଦେ। ଆରେ ଘଟଣା କିଛି ଘଟିବ ନା ଏମିତି ହାତ ବାନ୍ଧିକି ବସିବା?
ସାର୍, ହାତଟା ଖୋଲିକି ଯୋଗ କରନ୍ତୁ।
ମାନେ? ତାହେଲେ ଘଟଣା କିଛି ଘଟିଛି ବୋଧେ।
ସାର୍, ବୋଧେଟା ସନ୍ଦେହରେ କୁହନ୍ତୁନି, ବରଂ ନିଶ୍ଚିନ୍ତରେ କୁହନ୍ତୁ ଯେ ଇନକମ୍ଟା ଆସିବ ଆଉ ନିଶ୍ଚିନ୍ତ ଆସିବ।
ତାହେଲେ ତ ତମ ଦରମା ବଢ଼ିଲା। ଆଜିକାଲି ଲୋକମାନେ ଆଉ ପୁରୁଣା ଫର୍ମୁଲା ୟୁଜ୍ କରୁନାହାନ୍ତି, ଏବେ ନୂଆ ଫର୍ମୁଲା କିଛି ଆପ୍ଲାଏ କରିବାକୁ ପଡ଼ିବ। କମ୍ପାନୀ ବଢ଼ିବ, ତମ ଆମ ପକେଟ୍ ଗରମ ହେବ।
ସାର୍, ଏବେ ଯେଉଁ ଫର୍ମୁଲାଟା ମୁଁ ଆପ୍ଲାଏ କରିଛି ସେଇଟା ସବୁ ସମୟରେ ଲୋକଙ୍କ ପାଇଁ କାମ ଦେବ।
ଯଥା?
ଏପିକେ ଫାଇଲ୍ ସିଜିନ୍ ଅନୁସାରେ ଲୋକମାନଙ୍କର ଯାହା ଯାହା ଦରକାର, ବାହାଘରଠୁ ନେଇକି ପଇସା ପର୍ଯ୍ୟନ୍ତ ସବୁଥିରେ ଆମ ଫାଇଲ୍ଟା ଥିବ। ଯିଏ ତାକୁ ଦେଖିବାକୁ ଚାହିଁବ ସେ PDF ଜାଲରେ ପଡ଼ିବ, ଆଉ ତାପରେ ମୋବାଇଲ ହ୍ୟାକ୍ ହେବ, ହ୍ୱାଟ୍ସଅପ୍ ହ୍ୟାକ୍ ହେବ, ତାପରେ ତା ଆକାଉଣ୍ଟରୁ ଆମ ଆକାଉଣ୍ଟକୁ ପଇସା ତ ଖାଲି ପଶି ଆସିବ ଆଉ।
ଆଚ୍ଛା, ଏବେ ଏଗୁଡ଼ା ଆମେ ହ୍ୱାଟ୍ସଆପ୍ରେ ଛାଡ଼ିବା ନା ମେଲ୍ରେ ଛାଡ଼ିବା?
ଗ୍ରୁପରେ ପଠେଇଲେ ଭଲ, ଜଣକ ନାଁରେ ସମସ୍ତେ ଧରା ପଡ଼ିବେ। ଆଉ ନହେଲେ ଜଣ ଜଣ କରିକି ପଠେଇବା ଆଉ କ'ଣ।
ସବୁ ଡାଟା ଗୁଡ଼ା ଆମ ଫାଇଲରେ ରହିବ। ଆମେ ଯେତେବେଳେ ଚାହିଁବା ଆଙ୍ଗୁଠି ହଲେଇବା, ସେ ନାଚିବେ। କ'ଣ କଲୁରେ ଭଣି, ବହି ପୁରା ଜାଳିଦେଲୁ। ଶୁଣୁ, ବାହାଘର ସିଜିନ୍ ଆସିଲାଣି, ହ୍ୱାଟ୍ସଆପ୍ରେ ମେସେଜଟା ପୁରା ଭାଇରାଲ କରିଦେ। ଦେଖିବା ଦେଖିବା କ'ଣ କାମ କରୁଛି।
ସାର୍, ତାହେଲେ ବ୍ୟାଙ୍କ ଫାଇଲଟା ମୁଁ ଆଜି ଭାଇରାଲ କରିଦେଉଛି।
କରିଦଉଛି ନୁହଁ, ଏବେ କରିଦେ।
ଆଜ୍ଞା ସାର୍, ଓକେ।
ଯଥାଶୀଘ୍ର। ମୁଁ ଯାଉଛି ତୋ ପାଇଁ ଗୋଟେ ବଡ଼ଟେ ନେଇକି ଯାଉଛି।
ଆଜ୍ଞା ସାର୍।
ଡେରି କରନା।
ସାଇବର ଫ୍ରଡ୍ ମାନେ ଆଜିକାଲି ନୂଆ ନୂଆ ତରିକାରେ ଫ୍ରଡ୍ କରୁଛନ୍ତି। ବର୍ତ୍ତମାନ ଏକ ନୂଆ ପ୍ରକାର ଫ୍ରଡ୍ ଚାଲିଛି, ସେଇଟା ହେଲା ଏପିକେ ଫାଇଲ୍ ଫ୍ରଡ୍। ଏଇଥିରେ କ'ଣ ହେଉଛି ନା, ସାଇବର ଫ୍ରଡ୍ ମାନେ ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ବା ପର୍ସନାଲି ମେସେଜ ପଠାଉଛନ୍ତି ଗୋଟେ ଆଟାଚମେଣ୍ଟ, ଯେଉଁଟା ଏପିକେ ଫାଇଲ୍ ଆଟାଚମେଣ୍ଟ ଥାଏ। ସେ ପ୍ରାୟ ଆଣ୍ଡ୍ରଏଡ଼୍ ଫୋନ୍ରେ ହିଁ କାମ କରେ ସେଗୁଡ଼ା। ସେ ଏପିକେ ଫାଇଲ୍ଟାକୁ ଯଦି ଆମେ ଡାଉନଲୋଡ଼୍ କରନ୍ତି, ତାପରେ ଆମର ଫୋନ୍ଟା ହ୍ୟାକ୍ ହେଇଯାଏ।
ବାପା, ଡିଜାଇନ ଫାଇନାଲ ହେଇଗଲା? ପ୍ରିଣ୍ଟ ପାଇଁ ଦେଇ ଆସିଲେ କି?
ଆରେ ବାପା ଯଦି ଝିଅ ବାହାଘର କରୁଥାନ୍ତା ତାହେଲେ ଯାହା ହେଇଥାନ୍ତା। ମୋ ଝିଅ ପା ନିଜେ ବାହା ହଉଛି, ମୁଁ କେମିତି ଡିଜାଇନଟା ଦେଇଦେବି? ମୋ ଝିଅ ଦେଖି ପସନ୍ଦ କଲେ ସିନା। ହେଇ ଶୁଣୁ, ଗୋଟେ କାମ କର, ଏ PDF ଫାଇଲରେ ଅଛି, ଆକୁ ନେଇଯା, ତୁ ଦେଖେ।
ଆଉ ସୁମନକୁ ବି ପଠେଇଦେ। ଆ ଭିତରେ ଯଦି ଟେକ୍ସଟ କିମ୍ବା କିଛି ଯଦି ଚେଞ୍ଜ ଚାଞ୍ଜ କରିବାର ଥିବ, ତାହେଲେ କହିଦେବୁ।
ବଢ଼ିଆ ଭାବିଛ ବାପା। ଦିଅ ଫୋନ୍ଟା ଦିଅ, ସୁମନକୁ ପଠେଇଦେବି ଆଉ ମୁଁ ନିଜେ ବି ଦେଖିଦେବି।
ହଉ।
ଆରେ ବାह, ବଢ଼ିଆ ହେଇଛି ବାପା, ମୋ ମନକୁ ତ ପାଇଲା, ଆଉ ସୁମନକୁ ବି ଭଲ ଲାଗିବ। ଆମେ ଦି ଜଣ ଏମିତି କାହିଁ ଖୋଜୁଥିଲୁ।
ବୁଝିଲୁ ମା, ଏ ଡିଜାଇନଟା ଦୁଇ ଜଣ ବୟସ୍କ ବ୍ୟକ୍ତି ହିଁ ସିଲେକ୍ଟ କରିଛନ୍ତି। ଆଚ୍ଛା ମା, ତମେ ମାନେ ଆମରି ଜାଗାରେ ଅଛ, ଆଉ ତମେ କ'ଣ କହୁଛ ଆମେ ମଡର୍ଣ୍ଣ ଯୁଗରେ ଅଛୁ ବୋଲି?
ବାପା, ମୁଁ ଭାବୁଛି ତମେ ମୋତେ ଅପମାନ କରି ଠିକ୍ କରୁନ। ମୁଁ ତୁମ ଝିଅଟି।
ତତେ କାହିଁ ଅପମାନ ଲାଗୁଛି? ଅପମାନ କ'ଣ ଜାଣିଛୁ? ଇଏ ଡିଜାଇନଟା ଗୋଟେ 65 ବର୍ଷ ବୃଦ୍ଧର। ତୁ ଯଦି ଏତେ ସ୍ୱାଭିମାନୀ, ତାହେଲେ ବାପ ମୁହଁରେ କାହିଁ ନିଆଁ ଲଗାଉଛୁ?
ବାପା, ତମେ ସବୁ କ'ଣ କହିଯାଉଛ?
ଆରେ କିଛି ବୁଝିପାରୁନୁ ଯଦି ବୁଝିବା ଦରକାର ନାହିଁ। ମୋ ମୋବାଇଲଟା ଦେଲୁ, ଦେ ଦେ ଦେ, ମୋବାଇଲଟା ଦେ।
ରୁହ, ମୁଁ ଆଗେ ସେ ପିଡିଏଫ୍ଟା ମୋ ଫୋନକୁ ନେଇସାରେ, ତାପରେ ତମେ ନେଇଯିବ।
ଆରେ ଶୀଘ୍ର କରୁନୁ। ମୋବାଇଲଟା କ'ଣ କଚାଡ଼ି ଦେଇ ପଳେଇଲା ମ।